ବଳିଛି କୁହ ଦଣ୍ଡର ବିଧାନ ଆହେ ମୋ ଜୀବନ। କେଉଁ କେଉଁ ଭକ୍ତମାନେ କରନ୍ତି ଏ ନୃତ୍ୟ? ଶରଧାରେ ଚାଲେ ପ୍ରଭୁ, ଶରଧାରେ ଚାଲେ ପ୍ରଭୁ, ଏତେ କହୁ ତର ଆହେ ମୋ ପ୍ରାଣ ଈଶ୍ୱର। ଦଣ୍ଡ ନୃତ୍ୟ ଶୁଣୁଥିବି, ମନେ ଧ୍ୟାଉଥିବି। ଦଣ୍ଡ ନୃତ୍ୟ ଶୁଣୁଥିବି, ଦଣ୍ଡ ନୃତ୍ୟ ଶୁଣୁଥିବି, କୃତାର୍ଥ ହୋଇବି ପ୍ରଭୁ କରନ୍ତୁ ଆଶିଷ। 13 ଋଷି ପୁତ୍ର କଥା କୁହନ୍ତୁ ବିଶେଷ। ଏ ବିଷୟ ଶୁଣି କର୍ଣ୍ଣ, ଏ ବିଷୟ ଶୁଣି କର୍ଣ୍ଣ ହୋଇବ ପବିତ୍ର, ପ୍ରଭୁ କରନ୍ତୁ ଆଶିଷ। ଗିରି ନନ୍ଦିନୀ, ଗିରି ନନ୍ଦିନୀ, ଶୁଣ ଦଣ୍ଡ ନୃତ୍ୟ କାହାଣୀ। ଗିରି ନନ୍ଦିନୀ, ଗିରି ନନ୍ଦିନୀ, ଶୁଣ ଦଣ୍ଡ ନୃତ୍ୟ କାହାଣୀ। ପଞ୍ଚମ ଥୟ କରିରେ, ପଞ୍ଚମ ଥୟ କରି, ପଞ୍ଚମ ଥୟ କରିରେ, ପଞ୍ଚମ ଥୟ କରି, ତୁ ରଖ ତୁ ଶିବାନୀରେ ତୁ ଭବାନୀ, ଶୁଣ ଦଣ୍ଡ ନୃତ୍ୟ କାହାଣୀ। ଶଙ୍କର କହନ୍ତି ଆଗ ପାର୍ବତୀ ଗୋ ଶୁଣ, ବ୍ରହ୍ମା ଇନ୍ଦ୍ର କୁବେରଙ୍କ 13 ପୁତ୍ର ଜାଣଲ ପ୍ରିୟ ସଖୀ, ବିଦ୍ୟା ଶିଖିବାକୁ ଗଲେ ସେହି ଗୋ ପ୍ରିୟ ସଖୀ। ଅଭିଶାପ ଦେଇ ମୁନି ଆଶ୍ରମକୁ ଗଲେ।
ଋଷି ପୁତ୍ର କୋଷ୍ଠ ବ୍ୟାଧିରେ ପଡ଼ିଲେ ପ୍ରିୟ ସଖୀ, କୁଷ୍ଠ ବ୍ୟାଧି ନ ପାରନ୍ତି ସହିଲ ପ୍ରିୟ ସଖୀ। ନାରଦ ଯେ କହୁଛନ୍ତି ଶକ୍ତି ନାହିଁ ମୋର, ଉଦ୍ଧାର କରିପାରିବେ ପ୍ରଭୁ ମାରତ। ଚଳିଗଲେ ନିଜ ନିଜ ପିତାଙ୍କୁ ସେ କହିଲେ ଚଳିଗଲେ। ତେର ପୁତ୍ରକୁ ଘେନି ମହାଦେବ ଗଲେ, ରୁଦ୍ରକାଳୀ ବ୍ରତକୁ ଯେ ଆରମ୍ଭ କରିଲେ ଗୋ ପ୍ରିୟ ସଖୀ, ବ୍ୟାଧି ଯୋଗୁ ନିଦ୍ରା ଗଲେ ସେହି ଗୋ ପ୍ରିୟ ସଖୀ। ସେ ଘେନି ମାତ କରିଲେ ପ୍ରହାର, ତେର ଋଷି ପୁତ୍ରଙ୍କର ହୋଇଲା ଯେ ଦୂର ଆଦି ଶକ୍ତି, କୁଷ୍ଠ ବ୍ୟାଧିରୁ ସେ ହେଲେ ମୁକତି ଆଦି ଶକ୍ତି। ମାତା ପାର୍ବତୀ ବୋଇଲେ ଶୁଣ ମୋ ବଚନ, ଅକଟା ଅବଟା ତୁମେ କରିବ ଭୋଜନ। ରେ 13 ଜଣ ରାତ୍ରରେ ନ କରିବ ଶୟନ। କଳି ଯୁଗେ ଦଣ୍ଡ କାଳୀ ପୂଜା କରୁଥିବ, କଳି ଯୁଗେ ଦଣ୍ଡ କାଳୀ ପୂଜା କରୁଥିବ, ନୃତ୍ୟ ଗୀତରେ ଯେ ତୁମେ ରାତ୍ର ବିତାଇବ ରେ କାଳିକାକୁ କାଳୀ ରୂପେ ବରି ନ ଆଣିବ। ଗ୍ରାମେ ଗ୍ରାମେ ବୁଲି ବୁଲି ପୂଜା କରୁଥିବ, ନୃତ୍ୟ ଗୀତରେ ଯେ ତୁମେ ରାତ୍ର ବିତାଇବ। ରେ 13 ଜଣ କୁଷ୍ଠ ବ୍ୟାଧି ହୋଇବ ଖଣ୍ଡନ। ଏହା ଶୁଣି ଋଷି ପୁତ୍ରେ ବ୍ରତ ଆରମ୍ଭିଲେ, କାଳିକାକୁ ଧରି ଗ୍ରାମେ ଗ୍ରାମେ ପୂଜା କଲେ। ସେ 13 ଜଣ ରୋଗ ବ୍ୟାଧିରୁ ମୁକ୍ତି ହେଲେ। ଶଙ୍କର ଭାସନ୍ତି ଶୁଣ ଶୁଣ ଲୋ ଗିରି ନନ୍ଦିନୀ, କଳି ଯୁଗେ ମତେ ହେବ ଦଣ୍ଡ ଯାତରା ଲୋ ପୁଣି। ସେହି ଦଣ୍ଡ ଯାତରାରେ କାଳୀ ପ୍ରଭା ରୂପେ ପୁଣି ମୋର ସାଥେ ବୁଲି ବୁଲ 13
ପ୍ରଭୁ, କାଳୀପ୍ରଭା ମର୍ତ୍ତ୍ୟରେ ଆପଣଙ୍କ ସହ ଭ୍ରମଣ କରିବି ପ୍ରଭୁ। ପ୍ରଭୁ, କାଳୀପ୍ରଭା କେମିତିକା ଦେଖାନ୍ତୁ ପ୍ରଭୁ, ଦେଖାନ୍ତୁ।
ପାର୍ବତୀ, କାଳୀପ୍ରଭାର ପ୍ରତିଛବି ଦେଖିବ ପାର୍ବତୀ?
ପ୍ରଭୁ। ହଁ ପ୍ରଭୁ, ଦେଖିବି।
ତାହେଲେ ଏଇ ଦେଖ।
ଗିରି ନନ୍ଦିନୀ କାଳୀ ପ୍ରଭା ଛବି ପୁଣି ଏମନ୍ତ ପ୍ରଭା ହୋଇବ କହିଲି ତୋତେ ବଖାଣି। ମୀନ ସଂକ୍ରାନ୍ତି ଦିନଠୁ 17 ଦିନ ଲୋ ଜାଣ ଆରମ୍ଭିବେ ଦଣ୍ଡ ଯାତ୍ରା ସେ ମତେ ପୁରେ ଲୋ ଜାଣ। ତେର ଜିତ ଯାତ୍ରାରେ ଗ୍ରାମ ଭ୍ରମଣ କରିବା, ମେଷ ସଂକ୍ରାନ୍ତି ମଧ୍ୟେ ଗାତ୍ର ଅଲଗା ହୋଇବା। କାଳୀ ପ୍ରଭାର ମହାତ୍ମା ବୁଝାଇ କହିଲି ଜନେ, ଦୋଷ ଥିଲେ କ୍ଷମା ଦେବ ଆହେ ସାଧୁ ଜନମାନେ। ଭାଳି ଭାଳି ରଚୁଛନ୍ତି ଛାରପତ୍ର ରଘୁନାଥ, ଗୁରୁ ନାମ ମନେ ସ୍ତରୀ ଯୋଡ଼ି କହେବେ ହସ୍ତ। ପ୍ରଥମେ ବନ୍ଦେ କାଳିକା କଣ୍ଠବାସୀ ପଦ କହିବୁ ଏକା, ଜୟ କାଳିକା ଲୋକାହି ଅଛ ଦିଅ ଦେଖା। ଦ୍ୱିତୀୟ ପାର୍ବତୀ କୈଳାସପତି ଦେବ ମହେଶ, ଶିବ ଶଙ୍କର ହେ ବଡ଼ ଖେତା ଗ୍ରାମେ ବାସ। ତୃତୀୟ ତେର ଭଗତା ବନ୍ଦୁଛି ଚରଣେ ରଖିଥା ମଥା, ତେର ଭଗତା ହେ ମଣିଷ କାଟି ଦେଉଥା। ଚତୁର୍ଥେ ଚଣ୍ଡୀ ଚାମୁଣ୍ଡା ନିଜେ ହୁଅ ଘେନି ଖର୍ପର ଖଣ୍ଡା, ଚଣ୍ଡୀ ଚାମୁଣ୍ଡା ଲୋ ଖାଉ ବଳି ଛେଳି ମେଣ୍ଢା। କାହାତେ ଘଣ୍ଟି ଘାଗୁଡ଼ି ବନ୍ଧା ହୋଇଅଛି ଯୋଡ଼ି କି ଯୋଡ଼ି, ରୁଦ୍ର କାଳିକା ଲୋ ଛାଡ଼ିବି କଟାଳ ରଡ଼ି।
ପାର୍ବତୀ, କାଳୀପ୍ରଭାର ପ୍ରତିଛବି ଦେଖିଲ ପାର୍ବତୀ?
ପ୍ରଭୁ। ହଁ ପ୍ରଭୁ, ଦେଖିଲି।
ତାହେଲେ ଚାଲ ଫେରିଯିବା କୈଳାସପୁର।
ପ୍ରଭୁ, ମନରେ ମୋର ବଳିଛି ଆଶା, ଚଢ଼େୟାର ପୂର୍ବଜନ୍ମ କଥା କୁହନ୍ତୁ ବିସ୍ତାରି।
ପାର୍ବତୀ, ଚଢ଼େୟାର ପୂର୍ବଜନ୍ମ କଥା ଶୁଣିବ?
ପ୍ରଭୁ। ହଁ ପ୍ରଭୁ, ଶୁଣିବି।
ତାହେଲେ କହୁଅଛି ବିସ୍ତାରୀ।
ଶଙ୍କର କହନ୍ତି ଶୁଣ ଶୁଣ ଶାକମ୍ବରୀ, ସତଯୁଗ କଥା ଏବେ କହୁଛି ବିସ୍ତାରିରେ। ପ୍ରିୟ ସହି ଜନମ ହୋଇଲା ଶୁକ ପକ୍ଷୀରେ ପ୍ରିୟ ସହି। ସେ ଶୁକ ପକ୍ଷୀକୁ ଯାଇ ବ୍ରହ୍ମା ଯେ ଆଣିଲେ, କୁଟୀରରେ ରଖି ତାକୁ ଯତନେ ପାଳିଲେ ରେ ଶାକମ୍ବରୀ। ଆନନ୍ଦେ ରହିଲା ଶୁକ ପକ୍ଷୀରେ ଶାକମ୍ବରୀ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଆରେ ଶୁକପକ୍ଷୀ, ଥରେ ମୋ କୋଳକୁ ଆ।
ଓମ୍ ନମଃ ଶିବାୟ।
ଆରେ ଶୁକପକ୍ଷୀ, ଥରେ ମୋ କୋଳକୁ ଆ।
କିଏ କିଏ ତୁମେ?
ମୋର ପ୍ରଣାମ ଗ୍ରହଣ କରନ୍ତୁ ବେଦବର।
କିଏ ବାବା ତୁମେ?
ଇନ୍ଦ୍ରଙ୍କର ଜ୍ୟେଷ୍ଠ ପୁତ୍ର, ନାମ ମୋର ଗନ୍ଧର୍ବସେନ।
ବାବା ଗନ୍ଧର୍ବସେନ, କି ପାଇଁ ଆସିଲ ମୋ ପୁରକୁ ତୁମେ?
ହେ ପ୍ରଭୁ ଚତୁରାନନ, ମନରେ ମୋ ବଳିଛି ଆଶା, ଦିଅନ୍ତୁ ଦିଅନ୍ତୁ ଏ ଶୁକ ପକ୍ଷୀକୁ, ଅତି ଯତ୍ନରେ ପାଳିବି ନେଇ କୁଟୀର ମଧ୍ୟରେ।
ବାବୁରେ ଗନ୍ଧର୍ବ ସେନ କେତେ ଯେ ପାଳିଛି, ଆଗ ଭରେ ପାଶେ ରଖି କଷ୍ଟ ନ ଦେଇଛି ରେ ମୋର ବାଣୀ। ମନେ ରଖିଥିବୁ ବୀର ମଣିରେ ମୋର ବାଣୀ। ହେ ପ୍ରଭୁ ଚତୁରାନନ ଶୁଣ ମୋର ବାଣୀ, ଯୁଗେ ଯୁଗେ ତୁମ କଥା ହେଉଥିବି ଗୁଣି ହେ ଏହି ବାଣୀ। ସତ୍ୟ କରି କହୁଅଛି ମୁହିଁ ହେ ଏହି ବାଣୀ। ନିଅରେ ଗନ୍ଧର୍ବ ସେନ ଏ ଶୁକ ପକ୍ଷୀକୁ, ଯତନେ ରଖିବୁ କେବେ ନ ମାରିବୁ ତାକୁ ରେ ମୋର କଥା। କେବେ ନ କରିବୁ ଅନ୍ୟଥାରେ ମୋର କଥା। ବେଦବର ନେଇ ଶୁକ ଗନ୍ଧର୍ବକୁ ଦେଲେ, ଗନ୍ଧର୍ବ ତାହାକୁ ନେଇ ଯତନେ ରଖିଲେ ରେ ପ୍ରିୟ ସହି। ଏହି ଅଟେ ବିଧାତାର ରୀତିରେ ପ୍ରିୟ ସହି। ହରଷ ମନେ ଗନ୍ଧର୍ବ ପକ୍ଷୀ କି ଯେ ନେଲେ, କୁଟୀର ମଧ୍ୟରେ ତାକୁ ବାନ୍ଧି ନ ରଖିଲେ ରେ ପ୍ରିୟ ସହି। ପୂର୍ବ କଥା ତାର ମନେ ନାହିଁ ରେ ପ୍ରିୟ ସହି। ରାଜନର ସୁକର ନରୁଚଇ ମନ, ବିଦାୟ ଦିଅ ରାଜ।
ବେଳୁ ମହାକ୍ରୋଧ ହେଲା।